ଖବର ନାହିଁ। ପ୍ରଭୁ ଆମକୁ ରକ୍ଷା କରନ୍ତୁ। ଭଗବାନ ବିଷ୍ଣୁ ଇଚ୍ଛା ନଥିଲେ ମଧ୍ୟ ଜଳନ୍ଧର ବେଶରେ ଯାଇକି ଯେତେବେଳେ ବୃନ୍ଦାର ସତୀତ୍ୱ ହରଣ କରେ, ବୃନ୍ଦା ଜାଣିଲା, ହେ ଭଗବାନ, ହେ ପ୍ରଭୁ, ଆପଣ ସମ୍ପର୍କରେ କଳଙ୍କ ବୋଳିଲେ, ଆପଣଙ୍କର ମୋ ହିସାବରେ ଶଳା ଭାଉଜ ହେବି, ଆପଣ ମୋ ସହିତ ପୁଣି ମୋ ସତୀତ୍ୱ ହରଣ କଲେ, ହିସାବ ଦଉଛି ଆପଣଙ୍କୁ, ଆପଣ ପାଷାଣ ହେଇଯାଆନ୍ତୁ। ଭଗବାନ ବୃନ୍ଦାର ଅଭିଶାପରେ ପାଷାଣ ଶାଳଗ୍ରାମ ରୂପରେ ଆଜି ପୂଜା ପାଉଛନ୍ତି ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ କହିଲେ, ହେ ବୃନ୍ଦା, ତୋର ସତୀତ୍ୱ ପରେ ନଷ୍ଟ ହେଲେ ମଧ୍ୟ ତୋ ସ୍ୱାମୀ ସାଡେ ମରିଛି, କିନ୍ତୁ ମୁଁ ତତେ ଆଶୀର୍ବାଦ କରୁଛି, ବର ଦଉଛି, ତୋ ସ୍ୱାମୀ ମଲେ ସୁଦ୍ଧା ତୁ ବିଧବା ହଉନାହିଁ, ସବୁବେଳେ ଶଙ୍ଖା ସିନ୍ଦୁର ତୁ ପିନ୍ଧୁଥିବୁ ଚିରକାଳ। ଆଜି ବ୍ରତ ଘର ବାହାଘରଟିଏ ଆମେ ଯଦି ଘରେ କରନ୍ତି, ବୃନ୍ଦାବତୀକି ଆଗେ ନେଇକି ଶଙ୍ଖା ସିନ୍ଦୁର ଶାଢୀ ପିନ୍ଧାନ୍ତି ନୁହେଁ? ତେଣୁ ସତ୍ୟ ଯୁଗର ସତୀ କିଏ? ବିଧବା ବୃନ୍ଦା। ତ୍ରେତୟା ଯୁଗର ସତୀ କିଏ? ସିଏ ବି ଜଣେ ବିଧବା। କିଏ ନା ରାମ ରାବଣକୁ କରିଲେ ବଧ,
ରାମ ରାବଣକୁ କରିଲେ ବଧ,
ବିଭୀଷଣେ ଦେଲେ ରାଜତ୍ୱ ପଦ,
ବିଭୀଷଣେ ଦେଲେ ରାଜତ୍ୱ ପଦ,
ରାଣୀ ହୋଇଲା ସେ ମନ୍ଦୋଦରୀ,
ରାଣୀ ହୋଇଲା ସେ ମନ୍ଦୋଦରୀ,
ଅଭିଷେକ ହେଲା ବିଧବା ନାରୀ,
ଅଭିଷେକ ହେଲା ବିଧବା ନାରୀ।
ତ୍ରେତା ଯୁଗରେ ପ୍ରଭୁ ରାମ ଯେତେବେଳେ ରାବଣକୁ ମାରିଦେଲେ, ବଧ କଲେ ନା, ବିଭୀଷଣକୁ ରାଜା କରିଦେଲେ, ଲଙ୍କା ସିଂହାସନ ଅମର ବର ଦେଲେ, ଆଉ ମରିବ ନାହିଁ। ଏହି ସମୟରେ ମନ୍ଦୋଦରୀ ଦୁଃଖରେ ଥାଏ, କାନ୍ଦୁଥାଏ। ଭଗବାନ ରାମ ଆଶ୍ୱାସନା ଦେଲେ, କହିଲେ, ରେ ହେ, କାହିଁକି କାନ୍ଦୁଛୁ? ନା ତୁ ରାଣୀ ହବୁ, ତୋ ବିଭୀଷଣ ସ୍ତ୍ରୀ ରାଣୀ ହବନି, ରାବଣ ମଲା ପରେ ତୁ ବିଧବା ହେଲେ ମଧ୍ୟ ରାଣୀ ହୋଇଲା ସେ ମନ୍ଦୋଦରୀ,
ରାଣୀ ହୋଇଲା ସେ ମନ୍ଦୋଦରୀ,
ଅଭିଷେକ ହେଲା ବିଧବା ନାରୀ,
ଅଭିଷେକ ହେଲା ବିଧବା ନାରୀ,
ଆଉ ସେ ବିଧବା ରହିବ ଭଲେ,
ଆଉ ସେ ବିଧବା ରହିବ ଭଲେ,
ଏଡ଼େ ପଦ ତାକୁ ଶ୍ରୀରାମ ଦେଲେ,
ଏଡ଼େ ପଦ ତାକୁ ଶ୍ରୀରାମ ଦେଲେ।
ତେଣୁ ତ୍ରେତା ଯୁଗର ସତୀ କିଏ? ମନ୍ଦୋଦରୀ, ସିଏ ବି ବିଧବା ନୁହେଁ? ଦ୍ୱାପର ଯୁଗର ସତୀ କିଏ? କିଏ କଣ? ସିଏ ବି ବିଧବା। କିଏ? କୁନ୍ତୀ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକନାଶନମ। ଏ ପାଞ୍ଚ ଜଣ କନ୍ୟାଙ୍କୁ ସ୍ମରଣ କଲେ ପ୍ରତିଦିନ ସକାଳେ ମହାମହାପାତକ ନାଶ ହେଇଯିବ ବୋଲି ଶାସ୍ତ୍ର ଏ କଥା କହିଲେ। ଅହଲ୍ୟା ଗୌତମକୁ ବାହା ହେଇଥିଲେ, ଇନ୍ଦ୍ର ତାଙ୍କ ସତୀତ୍ୱ ହରଣ କଲେ, ଛଦ୍ମ ବେଶରେ ଗୌତମ ବେଶରେ ଆସେ, ସିଏ ସତୀ, ମହାସତୀ ଭିତରେ ତା ନାଁ। ଦ୍ରୌପଦୀ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ପାଞ୍ଚ ଜଣ ବାହା ହେଇଥିଲେ, ତଥାପି ସେ ସତୀ। ଅହଲ୍ୟା, ଦ୍ରୌପଦୀ, ତାରା ବାହା ହେଇଥିଲେ ବାଳିକି, ବାଳି ମଲା ପରେ ସୁଗ୍ରୀବ ବିବାହ କଲେ, ଦିଟା ସ୍ୱାମୀ ଜୀବନରେ, ତଥାପି ସେ ମହାସତୀ ଭିତରେ ତା ନାଁ ଅଛି। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ ପ୍ରଥମ ସନ୍ତାନ ପାଇଥିଲେ କାହାଠାରୁ? ଧର୍ମଙ୍କ ଠାରୁ, ସୂର୍ଯ୍ୟଙ୍କ ଠାରୁ କର୍ଣ୍ଣ ଅବିବାହିତ ଅବସ୍ଥାରେ। ବାହା ହେଲା ପରେ ପଣ୍ଡୁକୁ ସେତେବେଳେ ପାଇଲେ ଦ୍ୱିତୀୟ ସନ୍ତାନ ଧର୍ମଙ୍କ ଠାରୁ ଯୁଧିଷ୍ଠିର, ତୃତୀୟ ସନ୍ତାନ ପବନଙ୍କ ଠାରୁ ଭୀମ, ଚତୁର୍ଥ ସନ୍ତାନ ଇନ୍ଦ୍ରଙ୍କ ଠାରୁ ଅର୍ଜୁନ, ନକୁଳ ସହଦେବ ମାଦ୍ରୀଙ୍କର ଅଶ୍ୱିନୀ କୁମାରଙ୍କ ଠାରୁ ପାଇଲେ ନୁହେଁ? ତେଣୁ ଜୀବନରେ ଅନେକ ପୁରୁଷ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହେଉ, ସେ ମହାସତୀ ଭିତରେ ତା ଅଛି, ତାଙ୍କ ନାଁ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା ଏବଂ ପଞ୍ଚମ ହେଲେ ମନ୍ଦୋଦରୀ, ଏ ବି ସତୀ। ତେଣୁ ଦ୍ୱାପରର ସତୀ କିଏ ନା କୁନ୍ତୀ, ଦ୍ୱାପର ଯୁଗର ସତୀ, ଇଏ ବି ବିଧବା ନୁହେଁ? ତେଣୁ ବିଧବା ନାରୀ କେଉଁ କାଳେ ଉଦ୍ଧବ ସିନ୍ଦୁର ପିନ୍ଧେ ତା କପାଳେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ଉଦ୍ଧବ, ପଦୁ
ମକର
ଉଦ୍ଧବ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ରେ କଳିଯୁଗର ମା ମାନେ, ମନୁସ୍ମୃତିରେ 24 ଯୋଉ ସ୍ମୃତି ରହିଛି, 24 ସ୍ମୃତି ଭିତରୁ ମନୁସ୍ମୃତି ହେଉଛି ଅନ୍ୟତମ। ଲେଖା ହେଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀର ପୂଜା କରାଯାଏ ସେ।
ସେଇଠାରେ ଦେବତା ମାନେ ଜନ୍ମ ଗ୍ରହଣ କରନ୍ତି ବା ଦେବତା ମାନେ ନିବାସ କରନ୍ତି। ଯେଉଁଠି ନାରୀ ଲାଞ୍ଛିତ, ନାରୀ ଅବହେଳିତ, ନାରୀ ଅତ୍ୟାଚାରିତ, ନାରୀ ନିନ୍ଦିତ। ଭଗବାନ କହିଛନ୍ତି ଦ୍ୱାପର ଯୁଗରେ ବିଦୁରକୁ, ହେ ବିଦୁର, ଦୁଇଟା ଉପରେ କେବେ ଅସନ୍ତୁଷ୍ଟ ହେବ ନାହିଁ। ସେ ହେଲେ କି? ପ୍ରଥମ ହେଲେ ଭୋଜନ, ଦ୍ୱିତୀୟ ହେଲେ ନାରୀ ବା ପତ୍ନୀ। ଏ ଦି ଜଣଙ୍କ ଉପରେ କେବେ ଅସନ୍ତୋଷ ହେବ ନାହିଁ, ମନେ ରଖନ୍ତୁ। ଆଉ ଅସନ୍ତୋଷ ହେଲେ ଦୁଃଖ ଦୁଃଖ ଦୁଃଖ, ଯନ୍ତ୍ରଣାରେ ବିପଦ ଆପଦରେ ଜୀବନ ଅତିବାହିତ ହେଇଯିବ। ହେ ବିଦୁର, ଏ ଦି ଜଣଙ୍କୁ ସବୁବେଳେ ସନ୍ତୋଷ ଦି ଜଣ ଠାରେ ହେବ। କିନ୍ତୁ ନାରୀ କେମିତି ହେବା ଦରକାର, ସେ ନାରୀ ନିଜର କିଭଳି ଗୁଣ ଆଦର୍ଶ, ନିଜର ଆଚାର ବିଚାର କେମିତି ରଖିବା ଦରକାର ନା, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯେ ମୁଣ୍ଡରେ ଓଢ଼ଣା ଦେବା, ସିନ୍ଦୁର ଟିକେ ଧାରଣ କରିବା, ହାତରେ ଚୁଡ଼ି, ନୀତି ନିୟମକୁ ମାନି ଚଳିବା, ନାରୀର ଧର୍ମକୁ ଆମେ ପାଳନ କରିବା। ନାରୀ ଧର୍ମ, ନାରୀର ଭୂଷଣ ହଉଛି ଲଜ୍ଜା। ନାରୀର ଭୂଷଣ ଗହଣା କି ଦାମିକା ଶାଢୀ ନୁହେଁ, ନାରୀର ଭୂଷଣ ହଉଛି ଲଜ୍ଜା। ଲଜ୍ଜାଶୀଳ ହବ। ତେଣୁ ମହାପୁରୁଷ କହୁଛନ୍ତି ସେଇଥିପାଇଁ ମାଳିକାରେ, ମୁଣ୍ଡରେ ଓଢ଼ଣା ନ ଦେବେ ଗୁରୁଜନ ଦେଖିଲେ, ଛେରା ପହରା ନ କରିବେ ଦ୍ୱାର ରାତି ପାହିଲେ।
ଛେରା ପହରା ନ କରିବେ
ତାଳି ତାଳି ହୁଳହୁଳି ହରିବୋଲ।
ଛେରା ପହରା ନ କରିବେ ଦ୍ୱାର ରାତି ପାହିଲେ।
କଳିଯୁଗ କେବେ ଶେଷ ହେବ କେମିତି ଜାଣିବା ନା, ଯେତେବେଳେ ମୁଣ୍ଡରେ ଓଢ଼ଣା ଦଉନଥିବେ। ଆଜିକାଲି ମୁଣ୍ଡରେ ଓଢ଼ଣା କିଏ ଦଉଛନ୍ତି ନା, ଗୁରୁଜନ ଦେଖିଲେ, ଗୁରୁଜନ ଦେଖିଲେ ଦଉଛନ୍ତି। ଗୁରୁଜନ କହିଲେ କିଏ? ଶ୍ୱଶୁର, ଦେଢ଼ଶୁର। ଆଗରୁ ତ ଦେଢ଼ଶୁରକୁ ଛୁଇଁଲେ ଗୋବର ପାଣି ପିଉଥିଲେ ନୁହେଁ, ଭାଇ ବୋଉ ମାନେ ପିଉନଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ଗୁରୁଜନ ଦେଢ଼ଶୁରକୁ ଆଉ ଦେଖି ଆଉ ଛୁଆ ଛୁଆ ବାହାରୁଛନ୍ତି ନା? ନା। ଆଜିକାଲି ଆପଣ ଦେଖିବେ, ଭାଇ ବୋଉ ତାର ସମୁଦ୍ର ଗାଧୁଆ ଫଟୋକୁ ଫେସବୁକରେ ଅପଲୋଡ କରିଦଉଛି, ଦେଢ଼ଶୁର ସେପଟେ ଲାଇକ୍ ଦଉଛି, ନାଇସ୍। ହଉ, ତାହେଲେ ମହାପୁରୁଷ କହିଲେ କଥା, କହିଲେ ବାବୁରେ, ଏଭଳି ଘଟଣା ତୁ ଦେଖିବୁ, ମୁଣ୍ଡରେ ଓଢ଼ଣା ନ ଦେବେ ଗୁରୁଜନ ଦେଖିଲେ, ଏ ଛେରା ପହରା ନ କରିବେ ଦ୍ୱାର ରାତି ପାହିଲେ। ରାତି ତ ପାଉଛି ଆମର 8ଟା ବେଳେ ବେଡ ଟିପିକିରି, ଆଉ ଛେରା ପହରା କେତେବେଳେ କରିବା? ଆଗରୁ କରୁଥିଲେ। ଏ ଲକ୍ଷଣ ଯେତେବେଳେ ଦେଖିବ, ଜାଣିବ କଳି ଯୁଗ ଶେଷ ବେଳା ହେଇଗଲା ବୋଲି। ଆଉ କଣ କହିଲେ ଲକ୍ଷଣ ନା, ଭାତ ରନ୍ଧା ଶେଷ ହୋଇଲେ ହାଣ୍ଡି ମାଜିବେ ନାହିଁ, ସ୍ୱାମୀ ଭୋଜନ ନ କରୁଣୁ ଆଗରୁ ଦେବେ ଖାଇ।
ସ୍ୱାମୀ ଭୋଜନ ନ କରୁଣୁ ଆଗରୁ ଦେବେ ଖାଇ। ସ୍ୱାମୀ ଭୋଜନ ନ କରୁଣୁ ଆଗରୁ ଦେବେ ଖାଇ।
ତାହେଲେ ଭାତ ରନ୍ଧା ଶେଷ ହୋଇଲେ ହାଣ୍ଡି ଯେତେବେଳେ ମା ମାନେ ମାଜିବେନି। ଆଗରୁ ଚୁଲିରେ ରୋଷେଇ କରୁଥିଲେ, ତିନି ଟାଇମ ହାଣ୍ଡି ମାଜିବାକୁ ପଡୁଥିଲା, ସକାଳେ, ଗାଧୁଆ ବେଳେ, ପୁଣି ରାତିରେ ଖାଇ ପିଇ ସାରିଲା ପରେ। ଏଇକ୍ଷଣା କାହିଁକି ହାଣ୍ଡି ତିନି ଥର ମାଜିବା କି? ଏଇକ୍ଷଣା ତ ସରକାର ଉଜ୍ଜଳା ଯୋଜନା ଘରେ ଘରେ କରିଦେଇଛନ୍ତି ଗ୍ୟାସ। ଆଉ କଣ ହାଣ୍ଡି କଳା ହଉଛି ଯେ ଚୁଲିରେ ରୋଷେଇ କରୁଛେ ଯେ କଳା ହବ ଯେ ତିନି ଥର ମାଜିବା? ନା, ଏକାଥରେ ତିନି ଟାଇମ ରୋଷେଇ କରିକି ରାତିରେ ମାଜିଦବା। ଏ ଲକ୍ଷଣ ଦେଖିଲେ ଜାଣିବ କଳିଯୁଗ। ନା, ଶାସ୍ତ୍ର କହନ୍ତି ଯେତେ ଥର ଅନ୍ନ ଆପଣ ପାକ କରିବେ ଯେଉଁ ହାଣ୍ଡିରେ, ପ୍ରତିଥର ତାକୁ ଆପଣ ମାଜିବା ଦରକାର, ଲକ୍ଷ୍ମୀ ଛାଡିକି ପଳେଇ ଯାଆନ୍ତି। ମନେ ରଖନ୍ତୁ ଏ କଥା। ତେଣୁ ସେଇଥିପାଇଁ କହିଲେ ଭାତ ରନ୍ଧା ଶେଷ ହୋଇଲେ ହାଣ୍ଡି ମାଜିବେ ନାହିଁ। ଟାଉନ ବଜାର ବେଶୀ ଏଗୁଡ଼ିକ ହଉଛି, ଗାଁ ଗହଳିରେ ଆପଣ ମାନୁଛନ୍ତି, କୋଟି ଜୁହାର ଆପଣଙ୍କୁ ଯିଏ ମାନୁଥିବେ। ଆଉ ସ୍ୱାମୀ ଭୋଜନ ନ କରୁଣୁ ଆଗରୁ ଦେବେ ଖାଇ। ସ୍ୱାମୀ ନ ଖାଇବା ପୂର୍ବରୁ ସ୍ତ୍ରୀ ଯେତେବେଳେ ଖାଇ ଦଉଥିବେ, ଜାଣିବରେ କଳିଯୁଗ ଶେଷ ବେଳା ହେଲା ବୋଲି। ମୋ ଜେଜେମା ଥିଲା, ମରିଗଲାଣି ସିଏ। ମୁଁ ଦେଖିଛି ପିଲାଦିନେ, ମୋ ଜେଜେ ନ ଖାଇବା ପୂର୍ବରୁ ସେ ଖାଏନି। ଦି ଜଣଙ୍କ ଭିତରେ ଯଦି ବାଡିଆ ପିଟା କଳି କଜିଆ ଝଗଡା କୋଉଦିନ ହେଇଥିବ, ମୋ ଜେଜେ ବାଡେଇଥିବେ ଜେଜେମାକୁ, ବାଡେଇକି ପଳେଇବେ ବଜାର। ଘରେ ରହିଲେ ଅସୁବିଧା, ବଜାର ପଳେଇକି ସିଆଡେ ଖାଇଦେଇକି ମୁହଁ ଶୁଖେଇକି ଘରକୁ ଆସିବେ। ଜେଜେମା କିନ୍ତୁ ଖାଇନଥିବ, କାହିଁକି ନା ସ୍ୱାମୀ ଖାଇନି, ଲାଗିକିରି ଯାଇଛି, କୁଆଡେ ଖାଇନଥିବେ, ସିଏ ଉପାସ ଭୋକରେ ପଡିଥିବ ଘରେ। ମୋ ଜେଜେ ଯେତେବେଳେ ଘରେ ଆସି ପହଞ୍ଚିବେ, ଜେଜେମା ଲମ୍ବ ହେଇ ଗୋଡ଼ ତଳେ ଗୋଡ଼ ଧରିକି ପଡିଯିବ, ହେଇ ମୋର ପଛେ ଭୁଲ ହେଇଛି, ମୁଁ ତ ତୁମକୁ ଭୁଲ ମାଗୁଛି, ତମ ଗୋଡ଼ ତଳେ ପଡୁଛି, ତମେ ଟିକେ ଖାଇଲେ ମୁଁ ଟିକେ ଖାଇବି, ମତେ ଜୋର ଭୋକ ହେଲାଣି, ଟିକେ ଖା। ସ୍ୱାମୀ ନ ଖାଇବା ପୂର୍ବରୁ ସ୍ତ୍ରୀ ଖାଉନଥିଲା, ମାନିକି ଚଳୁଥିଲେ, ବୁଝିଲେ? ଆଜିକାଲି ଆଉ ଅଛି ନା? କଳିଯୁଗ ଶେଷ କେତେବେଳେ ହେବ ନା, ସ୍ୱାମୀ ଭୋଜନ ନ କରୁଣୁ ଆଗରୁ ଯେତେବେଳେ ଦେବେ ଖାଇ। ଆଜିକାଲି ଯଦି ଟାଉନ ବଜାର ଯିଏ ରହୁଛନ୍ତି, ସ୍ୱାମୀ ଯଦି ଅଫିସରୁ ପଳେଇଲା ଦିନ 2ଟାରେ, ସ୍ତ୍ରୀ।
ଖାଇ ବସ। ହେଇ, ତମେ କଣ ଆଜି 2ଟା ବେଳେ? ନା, ହଁ, 5ଟା ବେଳେ ସବୁବେଳେ ଆସେ। ଆଜି ଅଫିସରେ କିଛି କାମ ନଥିଲା, ଆଉ ସାର୍ଙ୍କୁ କହିଦେଇ ପଳେଇଆଇଲି। ଆଉ କଣ ହେଲା? ନା ପଡ଼ିଆଇଲ ଯେ ଖାଇକି ତ ଆସିନଥିବ। ନା 2ଟା ବେଳେ ଆସିଲି, ଆଉ ଖାଇବି କାହିଁ କ୍ୟାଣ୍ଟିନରେ ପଇସା ଖର୍ଚ୍ଚ କରିକି? ନା ତମେ ଖାଇ ନଥିବ, ମୁଁ ଖାଇ ବସି। ନା କାହିଁ, ତମ ମୋ ପାଇଁ କଣ ଖାଇବା ହବନି ନା କଣ? ନା ହଁ, ଯେତିକି ଅଛି ହେଇଯିବ। ନା ହେଇଯିବ ତ ଅସୁବିଧା କଣ? ନା ମୁଁ ଖାଇ ବସିଥିଲି। ନା ଖାଇ ବସିଥିଲି, ମୁଁ କଣ କହୁଛି, ଉଠିକି ମତେ ଆଗେ ଖାଇବାକୁ ଦିଅ। ଅଧାରୁ ଉଠିକିରି ତମେ ଖାଇସାରିଲେ ମତେ ଖାଇବାକୁ ଦେବ। ନା ମୁଁ ଖାଇସାରିଲେ ତମକୁ ଖାଇବାକୁ ଦେବି। ନା ହଁ, କଣ ଅସୁବିଧା? ନା ତମ ବାପା ପ୍ରଥମେ ଖାଇଲେ, ମୋ ଶ୍ୱଶୁର, ତାଙ୍କ 4ଟା ବାସନ ତାକୁ ଧୋଇଲି। ତମ ମାକୁ ଖାଇବାକୁ ଦେଲି, ତାଙ୍କ 4ଟା ବାସନକୁ ମୁଁ ଧୋଇଲି। ଛୁଆ ଖାଇଲେ 2ଟା, ତାଙ୍କ 8ଟା ବାସନକୁ ଧୋଇଲି। ମୁଁ ଖାଉଛି 4ଟା ଧୋଇବି, ତମେ ଖାଇବ 4ଟା ବାସନ ଧୋଇବି, 3 ବକତ ବଂଶଟା ଯାକ ତମେ ଗିଳିବ। ଏଇକିନା ମୁଁ ଯଦି 3 ଟାଇମ ଧୋଇବି ମାଜିବି, ମୋ ମା କହୁଥିଲା ପିଲାଦିନ ମୋର ଇସନୋଫିଲିଆ ଦୋଷ ଅଛି, କଣ ମତେ କଣ ଚାକରାଣୀ କରିକି ଘରକୁ ଆଣିଥିଲା ନା କଣ, ମାରିବ ନା କଣ ମତେ? ନା ତାହେଲେ କଣ କହିବାକୁ ଚାହୁଁଛ? ନା ଦେଖ, ଏତେ ଆଉ ଓଦା ଦିଏ ଧୁଆ ମଜା ମୁଁ କରିପାରିବିନି, ମୁଁ ଖାଇ ବସି ଗୁଣ୍ଡାଏ ଖଣ୍ଡେ ଖାଇଛି କି ନାହିଁ, ପାଟିକି ନେଇଛି ନାହିଁ, ଆସୁନା ସାଙ୍ଗ ହେଇକି ଏଇଥିରେ ବସି ଖାଇଦିଅନ୍ତେ। ତେଣୁ ଭାତ ରନ୍ଧା ଶେଷ ହୋଇଲେ ହାଣ୍ଡି ମାଜିବେ ନାହିଁ, ସ୍ୱାମୀ ଭୋଜନ ନ କରୁଣ ଆଗରୁ ଦେବେ ଖାଇ।
ସ୍ୱାମୀ ଭୋଜନ ନ କରୁଣୁ ଆଗରୁ ଦେବେ ଖାଇ।
ତାଳି ତାଳି ହୁଳହୁଳି ହରିବ।
ଭୋଜନ ନ କରୁଣୁ ଆଗରୁ ଦେବେ ଖାଇ।
ନା ସାଙ୍ଗ ହେଇ ଖାଇବା। ନା ଆସୁନା, ଗୁଣ୍ଡାଏ ଖଣ୍ଡେ ଖାଇଛି, କଣ ଏମିତି ଲାଗିଯାଉଛି, କିଏ ଦେଖୁଛି ବା? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ କଳିଯୁଗ କେବେ ଶେଷ ହେବ ଜାଣିବ? ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀ କି ମାରିବେ ମାଡ଼,
ବହୁଳ ସ୍ୱାମୀ କି ମାରିବେ ମାଡ଼।
ଟାପରା କରିଣ ଧିକାରୀ କହିବେ ନପୁଂସକ ଛାଡ଼ ଛାଡ଼।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ ସ୍ତ୍ରୀ ଲୋକମାନେ ସ୍ୱାମୀକି ଅଇଁଠା ଖାଇବାକୁ ଦେବେ, ଉଚିଷ୍ଟ ଭୁଞ୍ଜାଇ ଅଇଁଠା ଖାଇବାକୁ ଦେବେ, କଟୁକ୍ତି ବାସିବେ, ଖରାପ କଥା ଆଜି କଣ କହୁନାହାନ୍ତି? ଆଉ ସ୍ୱାମୀ କି ମାରିବେ ମାଡ଼। ଆଜିକାଲି ସ୍ତ୍ରୀ ଲୋକମାନେ ସ୍ୱାମୀକି ମାଡ଼ ମାରିବା କିଛି ବିଚିତ୍ର କଥା ନୁହଁ। କାହିଁକି ବିଚିତ୍ର କଥା ନୁହଁ? ନା ଯୋଉ ଭାଇମାନେ ଆ ଭିତରେ ଯଦି ବସିଥିବେ, ନୂଆ ବାହା ହେଇଥିବେ, ପଚାରୁନାହାନ୍ତି ଗୋଟେ ଅଧେ ଖାଇଥିବେ, ପଚାର। ତେଣୁ ସ୍ୱାମୀ କି ମାରିବେ ମାଡ଼, ଆଉ ଟାପରା କରିଣ ଧିକାରୀ କହିବେ ନପୁଂସକ ଛାଡ଼ ଛାଡ଼। ଏ ଘଟଣା ଘଟିବା ଯେତେବେଳେ ସଂସାରରେ ତୁମେ ଦେଖିବ ରାମରେ, ଜାଣିବୁ କଳି ଯୁଗ ଏଇଟା ଶେଷ ସମୟ ଆସିଗଲା ବୋଲି। ଆଉ କଣ କହିଲେ? ନା ବୋହୂ ହେବ ଘରେ ମାଲିକ, ଶାଶୁ ଶ୍ୱଶୁର ଥାଉଁ, ବୋଲିବ ଏ ମୋ ଘର ଦ୍ୱାର, ତୁମ୍ଭେ କିଏ ସେ ଆଉ।
ବୋଲିବ ଏ ମୋ ଘର ଦ୍ୱାର ତୁମ୍ଭେ କିଏ ସେ ଆଉ। ବୋଲିବ ଏ ମୋ ଘର ଦ୍ୱାର ତୁମ୍ଭେ କିଏ ସେ ଆଉ।
ଭାଇନା ଆମର କହୁଥିଲେ କିଛି ସମୟ ପୂର୍ବରୁ, ପ୍ରବଚନ ଆରମ୍ଭ ପୂର୍ବରୁ, ଆଜି ଆଗରୁ 50 ବର୍ଷ ତଳେ ଘରର ମାଲିକ କିଏ ହେଇଥିଲେ କି? ଶାଶୁ ଶ୍ୱଶୁର ନୁହଁ? ଗୋଟେ ଝିଅଟେ ଯେତେବେଳେ ବାହା ହେଇକି ଶାଶୁ ଘରକୁ ବିଦା ହଉଥିଲା, ତା ମା ତାକୁ ବୁଝେଇ ପଡୁଥିଲା, ମା ଲୋ, ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା, ଶାଶୁ ଘର ଦେଖି ଯାଇକି ଚଳିବୁ, ଶାଶୁକୁ ନ ପଚାରିକି କୁଟା ଖଣ୍ଡକୁ ଦି ଖଣ୍ଡ କରିବୁନି। ଝିଅ ମଧ୍ୟ ବୋହୂ ହେଇକି ଯେତେବେଳେ ଆସୁଥିଲା, ସେ ପଚାରୁଥିଲା ଶାଶୁକୁ, ଆମା ଆଜି କେତେ ଚାଉଳ ରୋଷେଇ ହବ, ଉଷୁନା କରିବି ନା ଅରୁଆ କରିବି, କେତେ ଲୋକ ଆଜି ଖାଇବେ, ଡାଲି କରିବି ନା ଡାଲମା କରିବି? ବୋହୂଟି ଶାଶୁକୁ ପଚାରିକି ସବୁ କାମ କରୁଥିଲା, ନ ପଚାରି କୁଟା ଖଣ୍ଡକୁ ଦି ଖଣ୍ଡ କରୁନଥିଲା। ଆଜିକାଲି କୋଉ ମା ମାନେ ତାଙ୍କ ଝିଅକୁ ଶାଶୁ ଘରକୁ ବିଦା କଲା ବେଳେ କଣ ଏମିତି ବୁଝେଇକି ଆଉ ପଠଉଛନ୍ତି ନା? କାହିଁକି? ସେ ଜାଣିଛନ୍ତି ଆମ ଝିଅକୁ ଆମେ ଏମିତି ଟ୍ରେନିଂ ଦେଇଛେ, ଇଏ ଏଠୁ ଗଲେ ସେଠି ଇଏ ମାଲିକ ହବ, ଆଉ କାହିଁକି ତାକୁ ଆଉ ଟ୍ରେନିଂ ବୁଝେଇକି ପଠେଇବା କି? ବରଂ ବାହାଘର ଦିନ ପୁଅକୁ ତା ମା ବୁଝଉଛି, କଣ ନା ବାପାରେ ଆଜି ତୋର ବାହାଘର, ତୋ ସ୍ୱାମୀ ଏ ତୋ ସ୍ତ୍ରୀ ମନ ନେଇକି ଚଳିବୁ ରେ ବାପା। ଆଗରୁ ମା ବୁଝଉଥିଲା ଝିଅକୁ, ତୋ ସ୍ୱାମୀ ମନ ନେଇକି ଚଳିବୁ। ଏଇକିନା ବାହାଘର ଦିନ ପୁଅକୁ ବୁଝଉଛି ତା ମା, ତୋ ସ୍ତ୍ରୀ ମନ ନେଇକି ଚଳିବୁ ରେ ଧନ। ପୁଅ ସାଙ୍ଗେ ସାଙ୍ଗେ ଉତ୍ତର ପ୍ରଶ୍ନ କରୁଛି, କାହିଁକି ତା ମନ ନେଇକି କଣ ଚଳିବି, ମୁଁ କଣ ଘର ଜଇଁଆ ହେଇକି ତା ଘରେ ରହିବି ନା କଣ ତା ଘରେ? ନାହିଁ ଯେ, ତା ମନ ନେଇକି ଚଳିଲେ ଭଲ ନା। କାହିଁକି ତୁ କଣ ତୋ ମନ ନେଇକି ବାପା ଚଳୁଥିଲା? ଆମ ସମୟ ଗୋଟେ ଅଲଗା ଥିଲା, ତମ ସମୟ ଗୋଟେ ଅଲଗା ହେଇଯାଇଛି ବର୍ତ୍ତମାନ। ଆଉ ତୁ ତା ମନ ନେଇକି ଚଳିଲେ ତୋର ମଙ୍ଗଳ ସହିତ ଆମ ଦି ଜଣଙ୍କର ମଧ୍ୟ ମଙ୍ଗଳ। ନା କାହିଁକି ନା ଆଜିକାଲି ଦେଖରେ ବାପା, ସରକାର ସବୁ ଯୋଜନା କରିଛନ୍ତି ନୁହେଁ, ବସରେ ମହିଳା ସିଟ୍ ରଖିଛନ୍ତି, ପୁରୁଷ ସିଟ୍ କୋଉଠି ଲେଖି ନାହାନ୍ତି।
ପିଲାର ଆଡମିସନ ଯେତେବେଳେ ସ୍କୁଲରେ କରୁଥିଲେ, ଆଗେ ବାପା ନା ଗାର୍ଡିଆନ ପଡୁଥିଲା, ଗାର୍ଡିଆନ ନା ବାପାର ପଡୁଥିଲା। ଏଇକିନା ସରକାର କଣ କଲେ ନା ସ୍ତ୍ରୀ ଲୋକକୁ ଆଗକୁ ନେଇ ଆଇଲେ। ପିଲାର ଆଡମିସନ କଲା ବେଳେ ଗାର୍ଡିଆନ ନା ମା ରହିକିନା ପଡୁଛି, ବାପାର ଆଉ ପଡୁନି। ପଡୁଛି ନା? ଖାଲି ସେତିକି ନୁହେଁ, ଚାଉଳ ଟଙ୍କିକିଆ ସରକାର ଦଉଛନ୍ତି, ସ୍ୱାମୀ ନାଁରେ ରାସନ କାର୍ଡ କରୁନାହାନ୍ତି, ସ୍ତ୍ରୀ ଲୋକ ନାଁରେ କରୁଛନ୍ତି। ନୁହେଁ? ଖାଲି ସେତିକି ନୁହେଁ, ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ସ୍ତ୍ରୀ ଲୋକ ନାଁରେ ହେଇଛି, ସ୍ୱାମୀ ନାଁରେ ନାହିଁ। ସବୁ ଜାଗାରେ ସ୍ତ୍ରୀ ଲୋକକୁ ଆଗକୁ ନେଇ ଯାଇଛନ୍ତି। ଖାଲି ସେତିକି ନୁହେଁ, ସ୍ୱାମୀ ସ୍ତ୍ରୀ ଭିତରେ କଳି କଜିଆ ଝଗଡା ଯଦି ହେଲା, ତାହେଲେ ମହିଳା କମିଶନର ଅଛି, ପୁରୁଷ କମିଶନର ନାହିଁ। ଯଦି କଳି କଜିଆ ଝଗଡା ହେଲା, ଇଏ ମହିଳା କମିଶନର କେସ୍ କରିଦବ ଯେ ତୁ ଘୋଷଣା ହେଇକି ଯିବୁ, ଆମେ ବୁଢା ବୁଢୀ ଘୋଷଣା ହେଇକି ଯିବୁ। ତେଣୁ ତା ମନ ନେଇକି ଚଳିବୁ ରେ ବାପା। ତେଣୁ ବୋହୂ ହେବ ଘରେ ମାଲିକ, ଶାଶୁ ଶ୍ୱଶୁର ଥାଉ। ଖୋଲିବ ମୋ ଘର ଦ୍ୱାର,
ତୁମ୍ଭେ କିଏ ସେ ଆଉ? ଖୋଲିବ ମୋ ଘର ଦ୍ୱାର, ତୁମ୍ଭେ କିଏ ସେ ଆଉ? ଖୋଲିବ ମୋ ଘର ଦ୍ୱାର, ତୁମ୍ଭେ କିଏ ସେ ଆଉ?
ତେଣୁ ବୋହୂ ହଉଛି ଆଜି ଘରର ମାଲିକ, ଶାଶୁ ଶ୍ୱଶୁର ଘର ମାଲିକ ନାହାନ୍ତି। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କଣ, କଳିଯୁଗ କେତେବେଳେ ଶେଷ ହେଲା ବୋଲି ଜାଣିବା। ଶାଶୁ ମାନଙ୍କୁ ବୋହୂ ଯେ ନ ମାନିବେ ଜାଣ,
ବାବୁ ନ ମାନିବେ
ଜାଣ, କଟୁ କଥା କହି କରୁଥିବେ
ମାନ କରୁଥିବେ ମାନ।
ଅନେକ ବୋହୂ ମଧ୍ୟ ଭଲ, ଅନେକ ଶାଶୁ ମଧ୍ୟ ଭଲ ଅଛନ୍ତି, ନୁହେଁ? ଶାଶୁ ଯଦି ଝିଅକୁ ବୋହୂକୁ ଝିଅ ଭଳିଆ ଦେଖିଲା, ସେ ମା ଭଳିଆ ଦେଖିବ, ଦେଖିବନି? ଆଉ ଯଦି ଝିଅ ଭଳିଆ ନ ଦେଖିବ, ବୋହୂ ଭଳିଆ ତ ଖାଲି ଶାସନ କରିବ, ମୁଁ ଯାହା କହୁଛି ମୋ କଥା ମାନିବ, ମୋ ଗୋଡ ଘଷିବ, ମୋ ଯାହା କହିବି ସେଇଆ ହବ, ତାହେଲେ ସିଏ ଆଉ କଣ ଶାଶୁ ଭଳିଆ ଦେଖିବ, ଏ ମା ଭଳିଆ ଦେଖିବ ନା? ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଶାଶୁ ମାନଙ୍କୁ ବୋହୂ ଯେ ନ ମାନିବେ ଜାଣ, କଟୁ କଥା କହି କରୁଥିବେ ହିନିମା। ଏଇ କଥାଟା ମୁଁ ସୋର ଯାଇଥିଲି ବାଲେଶ୍ୱର ସାଇଡ ରୋଷ ଛକ, ଏଇ ପଦଟା କହିଛି। ଗୋଟେ 70 ବର୍ଷର ବୁଢୀ ମାଟା ଛିଡା ହେଇଗଲା, କହିଲା ବାପାରେ ଟିକେ ପ୍ରବଚନ ବନ୍ଦ କଲୁ ଧନ। ବୋଲେ କାହିଁକି, କଣ ହେଲା କି? ନା ଟିକେ ଗୋଟେ କଥା ତତେ ପଚାରିବି ବାପା। ମୁଁ କହିଲି କହ କହ ମା। ନା ବାପା, ତୁ ଏଠିକି ପ୍ରବଚନ ଦବାକୁ କେଇ ଦିନ ହେଲାଣି ଆସିଲୁଣି କି? ମୁଁ କହିଲି କାଲିଠାରୁ ଆଇଛି। କଣ ହେଲା? ନା କାଲିଠାରୁ ଆସି କାହା ଘରେ ଅଛୁ କହିଲୁ? ଜ୍ଞାନୀ ଗୁଣୀ ମଣ୍ଡଳୀ, ମୁଁ ଆସିଲି, ମୁଁ କହିଲି ଟିକେ ନିରୋଳା ମୋର ରୁମ ଦରକାର। ଚିତ୍ତ ବାବୁଙ୍କୁ କହିଲି, ମୁଁ କହିଲି ଚିତ୍ତ ବାବୁ ଟିକେ ନିରୋଳା ଦରକାର, ମୁଁ ଲେଖାପଢା କରିବି, ଟିକେ ବସିବି ଟିକେ। ସେ ତାଙ୍କ ଘରଟା ମତେ ଛାଡ଼ିଦେଲେ, ଉପର ଘର, ବୁଝିଲେ? ତେଣୁ ସେଇଭଳି ସେ ମତେ ପଚାରିଲେ, କହିଲେ କାହା ଘରେ ଅଛୁ କହିଲୁ? ମୁଁ କହିଲି ସେ ଅମୁକେଇ ସାହୁ ବାବୁ ଘରେ ଅଛି, ଗୋପାଳ ସାହୁ ଘରେ। ନା ତାହେଲେ ସେଇଆ। କହିଲି, କଣ ସେଇଆ? ନା ତୁ ଯୋଉ ଏଇଖିଣା ପ୍ରବଚନ କହିଲୁନି, କଳିଯୁଗରେ ଶାଶୁ ମାନଙ୍କୁ ବୋହୂ ମାନେ ନ ମାନିବେ ଜାଣ, କଟୁ କଥା କହିକି ଭାରି ହିନିମାନିଆ କରିଥିବେ, ଏଇ ପଦିଏ କଥା ତୋ ପାଟିରୁ ଶୁଣିଲା ବେଳଠାରୁ ମୁଁ ସେତେବେଳୁ ଭାବୁଛି ଆମ ଘର କଥାଟା ତୋ ଆଗରେ କହିଲା କି? ତମ ଘର କଥା ନା? ହଁ, ଆମ ଘରେ ଶାଶୁ ବୋହୂ ଭିତରେ ମତେ ପଡୁନି। ମାସକ 30 ଦିନ ମୋର ଉପାସରେ, 15 ଦିନ ଉପାସରେ କଟୁଛି, ସବୁବେଳେ କଳିକଜିଆ ଝଗଡା। ଏ କଥାଟା ତୁ କେମିତି ଜାଣିଲୁ? ପ୍ରବଚନ ଆସିକି କହିଦଉଛୁ। ତୁ ସେ ଗୋପାଳ ସାହୁ ଘରେ ଅଛୁଟି, ତାଙ୍କ ଘର ସାମ୍ନାକୁ ଆମ ନେଳିଆ ଗୋଠାଟା, ସିଏ ଆମର ଭାଇଆ ହେଲେ କଣ ହବ? 5 ବର୍ଷ ତଳେ ଜମି ବାଡି ବାଣ୍ଟ କୁଣ୍ଟ ବେଳେ ଏ କଳିକଜିଆ ଝଗଡା ଝାଟି ଲାଗିଲା ଯେ ବାଡିଆ ପିଟା ହେଲେ କୋର୍ଟ କଚେରୀ କେସ୍ ଗଡୁଛି, ଆଜି ପର୍ଯ୍ୟନ୍ତ ଛିଣ୍ଡିନି। ଆଉ ସେଇ ଦିନ ପରୁ ପରା ତାଙ୍କ ନିଆଁ ନିମତରେ ତାଙ୍କ ଘର ଦୁଆର ମୁହଁ ଆମର ନା କି ଆମ ଘର ଦୁଆର ମୁହଁ ସେ ବାଡ଼ନ୍ତିନି। ଆମର ବିରୋଧୀ ଲୋକ ଏଗନେଷ୍ଟ ତ ଆମ ଘର ବିଷୟରେ ତୋ ଆଗରେ ବୋଧେ କହିଦେଇଛନ୍ତି ଆମ ଘର ବିରୁଦ୍ଧରେ, ଆମ ଘରେ ଶାଶୁ ବୋହୂ ଭିତରେ ପଡୁନି। ଆଉ ଆମେ କହିଲେ ସିଏ କାହିଁ କହିବେ? ନା ତାହେଲେ ତୁ କେମିତି ଜାଣିଲୁ ଯଦି ସିଏ କହିନାହାନ୍ତି? ମୁଁ କହିଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଯେତେବେଳେ ଦେଖିବ ଶାଶୁ ମାନଙ୍କୁ ଯେ ନ ମାନିବେ
ଜାଣ ବାବୁ ନ ମାନିବେ ଜାଣ,
ତୁ କଥା କହି କରୁଥିବେ
ମାନ କରୁଥିବେ ମାନ।
ମୁଁ କହିଲି ହେ ମା, ତମର କେଇ ପୁଅ କହିଲ? ମୋର 15 ଦିନ ଯଦି ତମର ଏମିତି ଉପାସରେ କଟୁଛି କଳିକଜିଆ ଝଗଡ଼ାରେ, ଆଉ ତମର ପୁଅ? ନା ଗୋଟିଏ ବୋଲି ମୋର ପୁଅ, ଏକୋଇର ଗଳା ବିଶିକେଶନ ଲକ୍ଷ୍ୟ ଶିବ ବୁଝିକି ମୁଁ ପାଇଛି ଥିଲି ପୁଅ। ମୁଁ କହିଲି ତମ ପୁଅକୁ କହୁନ।
ତମ ପୁଅକୁ କୁହ ତା ସ୍ତ୍ରୀ କି ସେ ଟିକେ ବୁଝାସୁଝା କରିବ। ମା ମୋର କେତେ ଖଟି ଖାଟି ମତେ ମଣିଷ କରିଛି, ପର ଘରେ ବାସନ ମାଜିକି କେତେ ପରିଶ୍ରମ କରି, କେତେ ଦୁଃଖରେ, କେତେ ଅଭାବ ଅସୁବିଧାରେ ମତେ ମଣିଷ କରିଛି, ମତେ ବଡ କରିଛି। ମୋ ମାର କୁ ଦୁଃଖ ତୁ ଦବୁ ନା, ମାର ଟିକେ ଯତ୍ନ ନେ, ସେବା ଯତ୍ନ କର, ଝଗଡ଼ା ଝାଟି ତା ସାଙ୍ଗରେ ଲଗନା। ସେ ତା ପୁଅ ତା ସ୍ତ୍ରୀ କି ବୁଝେଇ ଦିଅନ୍ତା ନା। ବାବାରେ, ମୁଁ ଦିଥର କହିଥିଲି, ପୁଅ କଣ ମୋର ଏଠି ଅଛି? ପୁଅ ଯାଇକି କଲିକତାରେ ଚାକିରି କରିଛି, ଘର ମୋର ସ୍ୱର ବାଲେଶ୍ୱର। ମୁଁ କହିଲି କଣ ଘରକୁ ଆସୁନା? ଆସେ, ମାସରେ ଆସେ, 2 ଦିନ ରହିକି ଘରକୁ ପଳାଏ, ଘରେ ରହିକି 2 ଦିନ କଲିକତା ପଳାଏ। ମୁଁ କହିଲି ସେତେବେଳେ କହୁନ ନା? କହିଥିଲି ପୁଅକୁ, ଦିଥର କହିଲି, ଯେତେବେଳେ ତିନି ଥର କହିଲି, ପୁଅ କଣ କଲା ଜାଣିଛୁ? ମୁଁ କହିଲି କଣ? ନା ପୁଅ କହିଲା, ମା କଲିକତାରେ ମୁଁ ରହୁଛି, କଣ ଖାଉଛି, କୋଉଠି ଶୋଉଛି, କୋଉଠି ବସୁଛି, କେମିତି ଅଛି, ତମେ ଦି ଜଣ କେହି ବୁଝିବାକୁ ଚେଷ୍ଟା କଲନି। ଘରେ 2 ଦିନ ମୁଁ ରହୁଛି ଯେ ଘରେ ରହିବା ଭିତରେ ତୁ କହୁଛୁ ସ୍ତ୍ରୀ ଏମିତି, ତୋ ସ୍ତ୍ରୀ ମତେ ହଇରାଣ କଲା, ହରକତ କଲା, ଆଉ ମତେ ବି ନିର୍ଯାତନା ଦେଲା, ମାସକ 15 ଦିନ ମୋର ଉପାସ ରହିଛି। ସିଏ କହୁଛି ତମ ମାକୁ ନେଇକି ମୁଁ ଚଳିପାରିବିନି, ମତେ ଆଉ କୋଉ ନେଇ ରଖ। କରିବି କଣ? ତେଣୁ ମା ମୁଁ ଠିକ କରିଛି, ଆଉ ଘରକୁ ଯୋଉ ମାସକୁ 2 ଦିନ ଆଉ ସିଏ ଆଉ ଆସିବେନି, କାଲିକି ଫ୍ୟାମିଲି ନେଇକି ମୁଁ କଲିକତା ପଳେଇବି, ସେଇଠି ରହିବି। ମା ଖୁସି ହେଇଗଲା, କହିଲା ହଁ ତୁ ମାସକ 28 ଦିନ ସାଡେ ରହୁଛୁ, କିଛି ଦେଖିପାରୁନୁ, 2 ଦିନ ଏଠି ରହୁଛୁ, ଆଉ ଯଦି କଲିକତାରେ ଆମେ ରହିବା ତୁ ସବୁବେଳେ ପାଖରେ ଥିବୁ, ଆଉ ସିଏ ତୋ ଭୟରେ ମତେ କିଛି କହିବନି। ଆଉ ଠିକ ଅଛି, ମୁଁ ବ୍ୟାଗ ପଟା ସଜାଡ଼ି ଦଉଛି, କାଲି ସକାଳୁ ଆମେ କଲିକତା ପଳେଇବା। ହେଲା। ପୁଅ କହିଲା, ମା ତୁ ବ୍ୟାଗ ସଜାଡ଼ିବୁ କାହିଁକି? ନା ତୁ ବା କହିଲୁ ଫ୍ୟାମିଲି ନେଇକି ପଳେଇବା କଲିକତା କାଲି ସକାଳେ। ନା ଫ୍ୟାମିଲି ନେଇକି ଯିବି, ତତେ କାହିଁକି ନେଇକି ଯିବି କି? ନା କଣ ତୁ କହିଲୁ ଫ୍ୟାମିଲି ନେଇକି ଯିବା, ଆଉ ମୁଁ କଣ ତୋ ଫ୍ୟାମିଲି ମେମ୍ବର ନୁହଁ କି? ନା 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 ନା, ହେ ମା, ତୁ ମୋ ଫ୍ୟାମିଲି ମେମ୍ବର ନୁହଁ। ମୋ ଫ୍ୟାମିଲି ମେମ୍ବର ହଉଛି ମୋ ସ୍ତ୍ରୀ, ମୋ ପିଲା ଛୁଆ। ଆଜିକାଲି କୋଉ ବାପା ମା, ଅଧିକାଂଶ ବାପା ମା ତାଙ୍କ ପିଲାମାନଙ୍କର ପୁଅ ବୋହୂର ଫ୍ୟାମିଲି ମେମ୍ବର ନୁହନ୍ତି। ଫ୍ୟାମିଲି ମେମ୍ବର ହେଲେ କିଏ? ନା ସ୍ୱାମୀ, ସ୍ତ୍ରୀ, ଛୁଆ। ନାଇଁ, ସ୍ତ୍ରୀ, ପିଲା, ଛୁଆ ସ୍ୱାମୀର ଫ୍ୟାମିଲି ମେମ୍ବର, ଗୋଟେ ପୁଅର ଫ୍ୟାମିଲି ମେମ୍ବର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, କଳିଯୁଗ କେବେ ଶେଷ ହେବ ବୋଲି ଜାଣିବ? ନା ପିତା ମାତାଙ୍କୁ ଯେ ପୁତ୍ର ନ ମାନିବେ, ଏ ଭିନ୍ନ ଭିନ୍ନ କରି ଘର।
ଭିନ୍ନ ଭିନ୍ନ କରି ଘର।